ସମସ୍ତେ ଜାଣିଛନ୍ତି ଜୋର ଯାର ମୁଲକ ତାର। ହେଲେ ଯେତେ ଜୋର ଥିଲେ ବି ବେଳେବେଳେ ବୁଦ୍ଧିର କରାମତିରେ ଜଣେ ଜଣେ ବିଜୟ ଲାଭ କରିଥାନ୍ତି। ତା ମାନେ ହେଲା ବାହୁର ବଳଠାରୁ ବୁଦ୍ଧିର ବଳ ଅତ୍ୟନ୍ତ ଶକ୍ତିଶାଳୀ। ଯେମିତି ସାମାନ୍ୟ ଗୋଟେ ଛୋଟ ଚଢ଼େଇ ଟୁଣୁଟୁଣି ତାର ବୁଦ୍ଧି ବଳରେ ବିଲେଇଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନାକରେ କନ୍ଦେଇ ପାରିଲା। ଏମିତିକି ରାଜ୍ୟର ରାଜାଠୁ ଆରମ୍ଭ କରି ରାଣୀ ପର୍ଯ୍ୟନ୍ତ ତାର ବୁଦ୍ଧି ବଳରେ ସମସ୍ତଙ୍କୁ ହତବାକ କରିଦେଲା। ଏବେ ସେଇ କାହାଣୀଟି ମନ ଦେଇ ଶୁଣ। ଗୋଟେ ବଗିଚାର ବଡ଼ ଗଛରେ ଟୁଣୁଟୁଣି ବୋଲି ଗୋଟେ ଛୋଟ ଚଢ଼େଇ ବସା ବାନ୍ଧି ଖୁସି ବାସିରେ ଥିଲା।
ଟୁଣୁଟୁଣି ଲୋ ଟୁଣୁଟୁଣି, ବସା ନିଏ ତୋର ମନ କିଣି। ଅଣ୍ଡାରୁ ଫୁଟିବେ ପିଲା ତୋର, ସାରା ଜଗତକୁ ନେବେ ଜିଣି। ଟୁଣୁଟୁଣି ଲୋ ଟୁଣୁଟୁଣି, ମନ ତୋର ପୁରି ଉଠିବ, ମା ଡାକ ଯେବେ ଦେବୁ ଶୁଣି। ଟୁଣୁଟୁଣି ଲୋ ଟୁଣୁଟୁଣି, ରକ୍ଷା କରିବ ହେ ପ୍ରଭୁ ତୁମେ, ଯାଉଅଛି ମୁହିଁ ଦାନା ଆଣି। ଟୁଣୁଟୁଣି ଲୋ ଟୁଣୁଟୁଣି।
ତାର ଖୁସିରେ ଦିନେ ଦୁଃଖ ଭରିଦେଲା ଗୋଟେ କଳା ବିଲେଇ।
ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ଏ ବିରାଡ଼ିର ଯେ ସେ ମୋ ପିଲାଙ୍କୁ ଜନ୍ମ ହେଲା ପୂର୍ବରୁ। ହେ ଭଗବାନ, ମୁଁ ସାମାନ୍ୟ ଚଢ଼େଇଟିଏ, ଏ ବିରାଡ଼ିର କଣ ବା କରିପାରିବି? ଏ ଜୁଲମ ଆଉ କେତେ ସହିବି ମୁଁ? ମତେ ବୁଦ୍ଧି ଦିଅ, ମତେ ବାଟ ବତାଅ ଭଗବାନ। ବଳରେ ସିନା ମୁଁ ପାରିବିନି ବିରାଡ଼ିକୁ, ହେଲେ ବୁଦ୍ଧି ଖଟେଇଲେ ମୁଁ ନିଶ୍ଚୟ ଗୋଟେ ବାଟ କାଢ଼ିପାରିବି। ଟୁଣୁଟୁଣି ଲୋ ଟୁଣୁଟୁଣି, କପାଳ ତୋର ଫାଟିଲାଣି। କି ଦୋଷ କରିଲୁ କାହାର ତୁ, ମା ଡାକ ଶୁଣି ପାରିଲୁନି। ଟୁଣୁଟୁଣି ଲୋ ଟୁଣୁଟୁଣି, ଭାଗ୍ୟ ତୋର ପୋଡ଼ିଗଲାଣି, ପିଲା ମୁହଁ ଦେଖି ପାରିବୁ ଦଇବ ଏତକ କଲାନି।
କଣ ହେଲା ଟୁଣୁଟୁଣି?
ବିଲେଇ ରାଣୀ, ଲୋକେ କହନ୍ତି ତମେ ଜଙ୍ଗଲର ରଜା, ବାଘର ମାଉସୀ। ତମର ବହୁତ ବଳ, ମୁଁ ଗୋଟେ ନିରୀହ ପକ୍ଷୀ, ମତେ ଦୟା କର ରାଣୀ।
ଟୁଣୁଟୁଣି ଲୋ ଟୁଣୁଟୁଣି, ଖୁସି ହେଲି ଡାକିଲୁ ତୁ ରାଣୀ। ଚାହୁଁଛୁ କଣ ତୁ କହ ମତେ, ବାଘର ମାଉସୀ ଡାକିଲୁଣି।
ରାଣୀ, ମୋ ପିଲାଙ୍କୁ ଦୟା କର, ତାଙ୍କୁ ଅଭୟ ଦାନ ଦିଅ। ମୋ ମା ଡାକ ଶୁଣିବାକୁ ଚାହେଁ।
ଠିକ ଅଛି, ତୋର କଥା ଶୁଣି ମୁଁ ଭାରି ଖୁସି। ଏଣିକି ତୋ ପିଲାଙ୍କୁ ମୁଁ ଆଉ ମାରିବିନି।
ବିରାଡ଼ି କଥା ଦେଲା ଯେ ସେ ଆଉ ଟୁଣୁଟୁଣିର ପିଲାମାନଙ୍କୁ ଖାଇବନି। କିଛି ଦିନ ପରେ ଟୁଣୁଟୁଣିର ଦିଟା ସୁନ୍ଦରିଆ ଗୁଲଗୁଲିଆ ଛୁଆ ହେଲେ।
ତମକୁ ଅନେକ ଧନ୍ୟବାଦ ବିଲେଇ ରାଣୀ, ତମେ ଦୟାର ସାଗର।